ଶିକାର କଲା ବାଘୁଣୀ ଯମୁନା। ଏନକ୍ଲୋଜର ଭିତରେ ସେ ନିଜେ ଶିକାର କରିଛି, ଗୋଟିଏ ବାରହା ମାରି ଖାଇଛି। ଏହି ସୂଚନା ଦେଇଛନ୍ତି ଶିମିଳିପାଳର କ୍ଷେତ୍ର ନିର୍ଦ୍ଦେଶକ। ଏନକ୍ଲୋଜରରେ ଗୋଟିଏ ହରିଣ ଏବଂ ବାରହା ଛଡ଼ାଯାଇଥିଲା। ବାଘୁଣୀ ଯମୁନା ବାରହାକୁ ଶିକାର କରିଛି। ଯମୁନା ସୁସ୍ଥ ଅଛି ବୋଲି କର୍ତ୍ତୃପକ୍ଷଙ୍କ ତରଫରୁ କୁହାଯାଇଛି। ଏହି ବାଘୁଣୀକୁ ମହାରାଷ୍ଟ୍ରରୁ ଅଣାଯାଇଥିଲା। ଗତ 28 ତାରିଖରେ ତାକୁ ଶିମିଳିପାଳରେ ଏକ ଏନକ୍ଲୋଜରରେ ଛଡ଼ାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ କରଞ୍ଜିଆ ରିପୋର୍ଟର ସନ୍ତୋଷ ମହାନ୍ତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ବାଘୁଣୀ ଯମୁନା ଶିକାର କରିଛି ଏବଂ ସେ ସୁସ୍ଥ ଥିବା ସୂଚନା ରହୁଛି।
ହଁ, ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ମହାରାଷ୍ଟ୍ରରୁ ଆସିଥିବା ବାଘୁଣୀ, ଯୋଉ 2.5 ବର୍ଷର ବାଘୁଣୀ, ତାକୁ ଶିମିଳିପାଳ ଭିତରେ ଗତ 28 ତାରିଖ ଦିନ ଛଡା ଯାଇଥିଲା। ତେବେ ସେ ବର୍ତ୍ତମାନ ସୁଦ୍ଧା ଏନକ୍ଲୋଜରରେ ଅଛି। ତ ଏନକ୍ଲୋଜର ଭିତରେ ସେ କିଛି ହରିଣ ଏବଂ ବାରହା ମାନଙ୍କୁ ବି ତା ଭିତରେ ଛଡା ଯାଇଥିଲା ଯେ ସେ ଶିକାର କରୁଛି କି ନାହିଁ, ପରୀକ୍ଷାମୂଳକ ଭାବରେ ଛଡା ଯାଇଥିଲା। ତେବେ ଗତକାଲି ଯାହା ସୂଚନା ରହୁଛି, କ୍ଷେତ୍ର ନିର୍ଦ୍ଦେଶକ ଯାହା ସୂଚନା ଦଉଥିଲେ ଯେ ସେଥିମଧ୍ୟରୁ ସିଏ ଗୋଟେ ବାରହାକୁ ଶିକାର କରି ଆଉ ଖାଇଛି। ବିଜୟଲକ୍ଷ୍ମୀ।
ଶିକାର କରିଛି ଏବଂ ଏବେ ସୁସ୍ଥ ଥିବା କୁହାଯାଉଛି। ଏନକ୍ଲୋଜରରେ ମଧ୍ୟ ଗୋଟିଏ ହରିଣ ଏବଂ ବାରହା ଛଡ଼ାଯାଇଥିଲା। ତେବେ ବର୍ତ୍ତମାନ ତାର ଆଉ କ'ଣ ସ୍ୱାସ୍ଥ୍ୟଗତ ସମସ୍ୟା ପ୍ରତି କିଛି ନଜର ରଖାଯାଇଛି କି? କାହିଁକିନା ଯେହେତୁ ବହୁତ କମ ବୟସର ରହିଛି, ଆଉ କ'ଣ ତାର ବର୍ତ୍ତମାନ ସମୟରେ କେୟାର ନିଆଯାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ଯେହେତୁ ସିଏ ନିଜେ ଶିକାର କରି ଖାଇଛି, ତା ଅର୍ଥ ନିଶ୍ଚିତ ବୁଝିବା ସ୍ୱାସ୍ଥ୍ୟ ଏକଦମ ଭଲ ଅଛି ଏବଂ ସବୁ ପରିବେଶରେ ବି ଖାପ ଖୁଆଇକି ସିଏ ଅଲରେଡି ଧୀରେ ଧୀରେ ଅଭ୍ୟାସ କରୁଛି।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ସମସ୍ତ ସୂଚନା ପାଇଁ। ଆମ ସହିତ ସନ୍ତୋଷ ମହାନ୍ତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।